ଏବେ ଏବେ ସରକାରଙ୍କ ବଡ଼ ଘୋଷଣା। ଦେଖିପାରୁଥିବେ, 22 ତାରିଖରୁ ପିଏମ୍ ଆବାସ ସର୍ଭେ, ଯୋଗ୍ୟ ହିତାଧିକାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବେ ସରକାର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ମାସ, ମାନେ ଏହି ମାସଠାରୁ, ଯାହାକି ଆରୁ 3ରୁ 4 ଦିନ ରହିଲା, ଏହି 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ଘର ପାଇବାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଶୁକ୍ରବାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ପରାମର୍ଶ ଦିଆଯାଇଛି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଉଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ସଂଶୋଧିତ ସର୍ଭାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ମାନେ ଯାହାକି ଏଇ 22 ତାରିଖରୁ ଯାହାକି ପିଏମ୍ ଆବାସ ପାଇଁ ସର୍ଭେ କରିପାରିବେ, ଯାହାକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ହିଁ ଆପଣମାନେ କରିପାରିବେ। ଏବଂ ଆପଣମାନେ ଯଦି ନ ଜାଣିଲେ, ଆପଣମାନେ ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରାଇ ନେଇପାରିବେ। ଏବଂ ମନେ ରଖନ୍ତୁ ଯେ ଆପଣଙ୍କର ଯଦି ଗୋଟିଏ ସ୍ମାର୍ଟଫୋନ୍ ମୋବାଇଲ ଅଛି, ତ ସେଇ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ହିଁ ଆପଣ ନିଜେ ନିଜେ ହିଁ ଆପଣଙ୍କର ଘରର ପାଇଁ ଆପ୍ଲାଏ ବା ସର୍ଭେ କରିପାରିବେ। ତ ତାହା ମଧ୍ୟ କେମିତି, ଯାହାକି ମୁଁ 22 ତାରିଖରେ କେମିତି କ'ଣ ଆପ୍ଲାଏ ହେବ, କ'ଣ ରହିଛି ପ୍ରୋସେସ୍, କେମିତି ଆପଣଙ୍କର ନାମ ଗ୍ରାମ ଦେଇକି ଆପଣ କେମିତି ଆପ୍ଲାଏ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ, ଯାହାକି 22 ତାରିଖରେ ଭିଡ଼ିଓ ଆଣିଦେବି ଏବଂ ଆପଣଙ୍କୁ ବତେଇ ମଧ୍ୟ ଦେବି ଯେ ଏବଂ ଆପଣ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିବେ ଯେ ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ସେ ଘର ପାଇଁ ସର୍ଭେ ବା ଆପ୍ଲାଏ କରିପାରିବେ। ଯାହାକି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି ଯେ ଏଇ 22 ତାରିଖରୁ ସେଇ ପିଏମ୍ ଆବାସ ସର୍ଭେଟା ଷ୍ଟାର୍ଟ ହେଇଯିବ, ଯାହାକି ପ୍ଲେ ଷ୍ଟୋରରେ ଯାହାକି ମିଳୁଛି ଏବେ ବି, ଯାହାକି ଆବାସ ପ୍ଲସ୍ ବୋଲିକି ସେଇ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରି ରଖିଥାନ୍ତୁ। ଯାହାକି 22 ତାରିଖ ପରେ ଆପଣମାନେ ନିଜେ ନିଜେ ହିଁ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ହିଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯିଏ ମଧ୍ୟ ଆପ୍ଲାଏ କଲେ ଚଳିବ। ଏବଂ ଆପଣ ଯାହାକି ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31 ତାରିଖ 2025। 21 ତାରିଖ ପୂର୍ବରୁ ଆପଣମାନେ, ଯେମିତି ମାର୍ଚ୍ଚ 31 ତାରିଖ 2025, ଯାହାକି ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଥିବା ଦରକାର। ତାପରେ ଆପଣମାନେ 31 ତାରିଖ ପରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏବେ ଆପଣମାନେ ମନେ ରଖିବା ଦରକାର ଯେ ଏଇ 22 ତାରିଖରୁ ଯାହାକି ଆପଣମାନେ ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରୁନାହାନ୍ତି, ଆପଣ ନିକଟତମ ଜନସେବା କେନ୍ଦ୍ର, ନହେଲେ ମୋ ସେବା କେନ୍ଦ୍ର, ନହେଲେ ଆପଣଙ୍କର ସିଏସ୍ସି କେନ୍ଦ୍ରକୁ ଯାଇ ଆପଣମାନେ ଆପ୍ଲାଏ କରିନେଇ ପାରିବେ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବା ସେଇ 22 ତାରିଖରେ ଯେଉଁ ନୂଆ ଆପ୍ଲାଏ ଆସିବ, ସେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବତେଇଦେବି। ଏବଂ ଆପଣ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ନିଜେ ହିଁ ଜାଣିକି ଆପଣ ନିଜ ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିନେଇ ପାରିବେ। ତ ଅଧିକ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ସେଇ 22 ତାରିଖରେ ଆସୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।